ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମର ଶ୍ରୀଚରଣେ ଚିରାଶ୍ରିତ ମୁଁ ହୋଇ ସାଧନା କରୁଛି ବ୍ରହ୍ମସିଦ୍ଧି ବିଦ୍ୟା। ହେଲେ ମା, ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ହୋଇ ସାଜିଛି ସଂସାରୀ ମା, ବିବାହ କରିଛି ସୁନ୍ଦରୀ କନ୍ୟା। ତୁମେ ମତେ କ୍ଷମା କରିଦେବ ମା, ତୁମେ ମତେ କ୍ଷମା କରିଦେବ। ଭୁଲିଗଲି ପଥ, ଭୁଲିଗଲି ଭବିଷ୍ୟତ। ପିତାଙ୍କ ପରି ଗ୍ରହଣ କଲି ଏକ ଅଛୁଆ ବଂଶର କନ୍ୟା ପାତାଳ କେଳୁଣୀ। ସିଦ୍ଧି ସାଧନା ମୋର ହୋଇଗଲା ବ୍ୟର୍ଥ। ତୁମେ ମତେ ପବିତ୍ର କରି ସିଦ୍ଧି ଦାନ କର ମା, ତୁମେ ମତେ ପବିତ୍ର କରି ସିଦ୍ଧି ଦାନ କର, ସିଦ୍ଧି ଦାନ କର।
ଶକ୍ତି।
ଏ ଜେଜେ ବ୍ରହ୍ମଦେବ, ମୋହର ପ୍ରଣାମ ସ୍ୱୀକାର କରନ୍ତୁ।
ଚୁପ ପାପୀ, ତୋର ପ୍ରଣାମ ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ।
କିନ୍ତୁ କାହିଁକି ଜେଜେ?
ତୁମ ବଂଶର ଗୋଟାଏ କଳଙ୍କ।
କଳଙ୍କ ଅପବିତ୍ର, କିନ୍ତୁ କାହିଁକି ଜେଜେ, କାହିଁକି?
ଯେଉଁମାନେ ମୁଖରେ ଧରି ହରିନାମ, ଅନ୍ତରେ ଭରିଥାଏ ସ୍ୱାର୍ଥ, ଅର୍ଥ ଆଉ କାମନାର ବାସନା ଆଉ କାମୀର ଲାଳସା, ସେମାନେ ଠକ, ପ୍ରବଞ୍ଚକ, ମହାପାପୀ। ବଂଶରେ ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ। ବଂଶରେ ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ। କେଳାର କନ୍ୟାକୁ କରିଲୁ ଗ୍ରହଣ, କେଳାର କନ୍ୟାକୁ କରିଲୁ ଗ୍ରହଣ, ବଂଶ କଳଙ୍କ ଦେଲୁ ରେ। ଠିକମତ ଜନ୍ମ, ଠିକମତ ସାଧନ, ସିଦ୍ଧି ନ ହୋଇ ହେଲୁ ତିନି ମନ। ଠିକମତ ଜନ୍ମ, ଠିକମତ ସାଧନ, ସିଦ୍ଧି ନ ହୋଇ ହେଲୁ ତିନି ମନ। ସମ୍ମାନ ହରାଇ ଦେଲୁ ରେ। କାଲି ଅନ୍ଧ ହୋଇ ଅପବିତ୍ର ପୁତା ମୁଖ ଦେଖା। କାଲି ଅନ୍ଧ ହୋଇ ହଂସ ଦେଉଛି, ଅପବିତ୍ର ପୁତା ମୁଖ ଦେଖା। ରହିଣ ପାଇବୁ ବ୍ରାହ୍ମଣ ମୂଳରେ, ରହିଣ ପାଇବୁ ବ୍ରାହ୍ମଣ ମୂଳରେ, କେତେ ଦୁଃଖ ମତେ ଦେଲୁ ରେ।
ବନ୍ଦ କରନ୍ତୁ ଜେଜେ, ବନ୍ଦ କରନ୍ତୁ।
ଶକ୍ତି।
ତୁମର ପୁତ୍ର ପିତାମର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ, ସେ କିପରି ଗ୍ରହଣ କରିଥିଲେ ଚଣ୍ଡାଳ କନ୍ୟା ଅରୁନ୍ଧତୀ?
ଶକ୍ତି। ଶକ୍ତି।
ଋଷି ପରାଶର କିପରି ଗ୍ରହଣ କରିଥିଲେ କୈବର୍ତ୍ତ କନ୍ୟା ସତ୍ୟବତୀକୁ?
ଶକ୍ତି।
ସେମାନେ କିପରି ବସିଲେ ଉଚ୍ଚର ଆସନେ? ଆଉ ତୁମେ ପିତାମହ ବ୍ରହ୍ମା ଦେବ ସଭାରେ ଧରିଲ ନର୍ତ୍ତକୀ ଅପ୍ସରୀ।
ଶକ୍ତି।
ସ୍ୱର୍ଗାଧିପତି ଦେବରାଜେନ୍ଦ୍ର ହରଣ କଲେ ଗୌତମଙ୍କ ପତ୍ନୀ ଅହଲ୍ୟା ଆଉ ଚନ୍ଦ୍ର ତେରାଙ୍କୁ। ସେମାନେ କିପରି ପବିତ୍ର ଦେବେ? କିପରି, କିପରି?
ଚୁପ ଶକ୍ତି, ଚୁପ।
କାହିଁକି କରିବି ମୁଁ?
ନିଜର ଦୋଷ ଦୁର୍ବଳତା ଢାଙ୍କିବା ପାଇଁ ଯେ ଅନ୍ୟର ଦୋଷକୁ ଦେଖନ୍ତି, ତାକୁ କୁହାଯାଏ ଚଣ୍ଡାଳ, କପଟୀ, ମହା ଅପରାଧୀ।
ଜେଜେ, ଜେଜେ, ଆଚ୍ଛା
ଏ ପିତାମହ ବ୍ରହ୍ମାକୁ ଗଣିଲ ସାମାନ୍ୟ, କରୁଛୁ ତୁ ଯୁକ୍ତି, ତୁହିଟା ମହା ଅପରାଧୀ।
ଜେଜେ,
ତେଣୁ ପାଇବୁ ଦଣ୍ଡ, ଅଭିଶାପ।
ଦେଖ ନା।
ଆଉ ଦେଲି କଠୋର ଅଭିଶାପ, ଚଣ୍ଡାଳପୁରେ ଲଭିବୁ ଜନ୍ମ, ସେବା କରିବୁ ଘଟୋତ୍କଚ ଏ ପିତାମହ ବାକ୍ୟ କେବେ ନାହିଁ ଅନ୍ୟଥା।
ସେ ଯେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ, ମୋତେ ଦେଇଗଲେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ନାରୀର କୂଳରେ, ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର ଏ ନିଷ୍ଠୁର ଅଭିଶାପ, ମୁକ୍ତି କର ମା, ମୁକ୍ତି କର। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। ଉଡ଼ି ଗଲି ଚଲା ପଥ, ଉଡ଼ି ଗଲି ଚଲା ପଥ, ଦିଶେ ଅନ୍ଧାର ମା, ବିପଦ ଘୋର। କାମିନୀ କଲି ନିଜର, ନ ମାନି ଜାତି ବିଚାର, ସବୁ ହେଲା ଛାର ଖାର, ଧ୍ୱଂସ ହେଲା ତପ ମୋର।
ଶକ୍ତି ଋଷି, ଆରେ ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି? ଆରେ କଣ ହୋଇଛି?
ଯମରାଜ, ମୁଁ ଆଜି ବ୍ରହ୍ମ ଅଭିଶପ୍ତ ଯମରାଜ।
ଆଚ୍ଛା।
ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ।
ଶକ୍ତି,
ମୋତେ ଦେଇଗଲେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳରେ, ଇଏ ଜନ୍ମଟା ମୋର ରହିଗଲା ଅଧା ବାଟରେ ଯମରାଜ।
ତମେ ଏଇ କଥାଟା ଭୁଲି ଯାଉଛ ଶକ୍ତି। କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ।
ଯମରାଜ,
କେଳୁନି କନ୍ୟାକୁ ବ୍ରାହ୍ମଣ ହୋଇ କରିଛ ଗ୍ରହଣ, ତେଣୁ ତମେ ଦଣ୍ଡ ପାଇବ ନିଶ୍ଚୟ, ଆଉ ପଡ଼ିବ ଯାଇ ମୋର ନର୍କ କୁଣ୍ଡେ।
ବନ୍ଦ କରନ୍ତୁ ଯମରାଜ, ବନ୍ଦ କରନ୍ତୁ।
ଶକ୍ତି ଋଷି,
କଣ ତୁମେ ମତେ ଧମକ ଦେଉଛ ଯମରାଜ? ତୁମେ ମତେ ଧମକ ଦେଉଛ?
ଶକ୍ତି,
ଭୁଲି ଯାଉଛ ଯମରାଜ, ଭୁଲି ଯାଉଛ ମୁଁ ପିତାମହ ବ୍ରହ୍ମାଙ୍କର ନାତି, ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଙ୍କ ପୁତ୍ର ମୁଁ।
ଶକ୍ତି,
ନାମ ମୋର ଶକ୍ତି, ମହାଶକ୍ତିର ଅଧିକାରୀ ମୁଁ, ମାତା ଦୁର୍ଗାଙ୍କର ଭକ୍ତ।
ଆଦେଶ କରିଛି ବୋଲି ତ କହୁଛି।
ଯମରାଜ,
ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ କର୍ମ, ତେଣୁ ଦଣ୍ଡ ପାଇବ ନିଶ୍ଚୟ, ଆଉ ପଡ଼ିବ ଯାଇ ମୋର ନର୍କ କୁଣ୍ଡେ। ତୁମକୁ ରକ୍ଷା କରିବନି ସେଇ ପାଷାଣ୍ଡୀ ଦୁର୍ଗା। ଶକ୍ତି,
କଣ ତୁମେ ମତେ ଧମକ ଦେଉଛ ଯମରାଜ?
ଧମକ ନୁହେଁ ଶକ୍ତି, ଏହା ହୋଇବ ନିଶ୍ଚୟ। ଆରେ ନାରୀ ପ୍ରେମ ପଡ଼ି ପଥ ଗଲା ହୁଣି ବିଗତ ବସିଛ ଋଷି। ନାରୀ ପ୍ରେମ ପଡ଼ି ପଥ ଗଲା ହୁଣି ବିଗତ ବସିଛ ଋଷି। ନାରୀ ପାଇବ ଜାତିର କଥା ତୁମକୁ ଦେଲା ସେ ଚାଷୀ ଶଶୀ ହେଲା କଳଙ୍କ, ତୁମେ ଭୋଗିବ ପାତକ ଅଙ୍ଗରେ ଶଶୀ ହେଲା କଳଙ୍କ। ବ୍ରହ୍ମ ବିଷମ ଚଳାଇବ କୋପ ନ ପାଇବ ତ୍ରାହି ତୁମେ। ବ୍ରହ୍ମା ବିଷମ ଚଳାଇବ କୋପ ନ ପାଇବ ତ୍ରାହି ତୁମେ। ଜନନୀ ମରତ ହେବା ଭେଟିବ ଏ କାଳ ଜମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର, ହାତ ପକାଇ ଦେବୀ ମକରରେ, ଦଣ୍ଡ ଦେବୀ ପିଣ୍ଡର। ଶକ୍ତି ଋଷି ହରିପ,
ଥିବା ଯାଏ ମାତା ଦୁର୍ଗତି ନାଶିନୀ ଦୁର୍ଗା, ତାଙ୍କ ଠାରେ ମୋର ଦୃଢ ବିଶ୍ୱାସ ଭକତି। ସ୍ପର୍ଶ କରି ନପାରିବ ତୁମ୍ଭର ନର୍କ କୁଣ୍ଡ ମତେ।
ଶକ୍ତି,
ନିଶ୍ଚୟ ତାରଣ କରି ମାତା ଦୁର୍ଗତି ନାଶିନୀ ଦୁର୍ଗା ମତେ ମୁକ୍ତି କରି ବସାଇବେ ମୁକ୍ତି ସିଦ୍ଧିର ଆସନେ।
ଆଚ୍ଛା,
ହଁ, ମୁକ୍ତି ସିଦ୍ଧିର ଆସନ।
ଶକ୍ତି ଋଷି ହରିପ। ଆରେ ସେଇ ଦୁର୍ଗା ତୋ ପାଇଁ ହୋଇପାରେ ବଡ଼, କିନ୍ତୁ ଏ ମହାକାଳ ଯମ ପାଇଁ ନୁହେଁ।
ଯମରାଜ,
ନିଶ୍ଚୟ ପିତାମହ ଲେଖା ଅଭିଶାପକୁ ପାଳିବି ଦେଇ ନର୍କ କୁଣ୍ଡେ ଦଣ୍ଡ।
ଆଚ୍ଛା
ବାନ୍ଧି ନେବି ତୋତେ ମୋର ଏଇ କାଳ ଫାଶରେ, ଆଉ ପକାଇବି ନାହିଁ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ସେଇଠାରେ ଠିଆ ହୁଅ ମହାପାପୀ ଯମ।
ପାଷାଣ୍ଡୀ ଦୁର୍ଗା,
ରଖିଛି ରଖି ଭକ୍ତକୁ ମୋର ଏଇ ଦୁନିଆ ଦାଣ୍ଡରେ।
ଆଚ୍ଛା,
ଭକ୍ତ ଶକ୍ତି ଦିନେ ବସାଇ ଦେବି ସେଇ ମୁକ୍ତିର ଆସନେ।
ପାଷାଣ୍ଡୀ ଦୁର୍ଗା,
ମୁଁ ଦେଖିବି ତୁ କିପରି ପକାଇବୁ ସେଇ ନର୍କର କୁଣ୍ଡରେ।
ଦୁର୍ଗା। କିନ୍ତୁ ବିଧାତା ବିଧାନକୁ ତମେ ଆନ କରିପାରିବ ନାହିଁ ଦୁର୍ଗା। ଏଇ ଶକ୍ତିକୁ ତା ଅଭିଶାପରୁ ମୁକ୍ତ କରି ବସାଇ ପାରିବୁ ନାହିଁ ସେଇ ମୁକ୍ତିର ଆସନେ, କାରଣ ତୁହି ତ ହୋଇ ଲଜ୍ଜା ବିବର୍ଜିତ ଦେଖାଇଲୁ ଅଙ୍ଗର ଯୌବନ ମହିଷାସୁରକୁ, କାମେ କରିବାସ ବଧିଲୁ ତାହାକୁ। ଭାବ ନାହିଁ ଏ ମହାକାଳ ଯମ ସେଇ ମହିଷାସୁର, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର ତୋର, ଦେବୀ ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା। ସେତେବେଳେ ଘଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା। ଆସୁଛି ଦୁର୍ଗା ଏ ମହାକାଳ ଚନ୍ଦ୍ର।
ସେଇ ଶକ୍ତିମୟୀ ଦୁର୍ଗାକୁ ଦେଖାଉଛି ପୁଣି ଶକ୍ତି। ତାର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା। ଭୟ କରନା ପୁତ୍ର, ତୋ ପାଖରେ ଅଛି ଏଇ ଶିବକ ଘରଣୀ ଶିବାନୀ। ଦିନେ ତୋର ସିଦ୍ଧି ଲାଭ କରି ବସାଇ ଦେବି ସେଇ ମୁକ୍ତିର ଆସନେ।
ମା,
ଆଉ ସେ ଯମର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିଦେବି ଏଇ ଧରଣୀ ବକ୍ଷରେ।
ମା, ମତେ ମୁକ୍ତି କର ମା, ମତେ ମୁକ୍ତି କର ଏ ନିଷ୍ଠୁର ଅଭିଶାପ, ମୁକ୍ତି କର ମା, ମୁକ୍ତି କର।
ଭୟ କରନା ପୁତ୍ର, ଭୟ କରନା।
ଚାଲିଗଲେ କ୍ଷଣେ ମାତ୍ର ଦର୍ଶନ ଦେଇ ଦେଇ ମତେ ସାନ୍ତ୍ୱନା ବାକ୍ୟକୁ ଚାଲିଗଲେ ମାତା ଦୁର୍ଗତି ନାଶିନୀ ଦୁର୍ଗା। ହଁ, ମୋର ତୁମ ପରେ ସେ ଦୃଢ ବିଶ୍ୱାସ ଅଛି ମା, ନିଶ୍ଚୟ ମତେ ତାରଣ କରି ମୁକ୍ତି କରି ବସାଇ ଦେବ ମୁକ୍ତିର ଆସନେ। ଆଉ ଏ ଯମ ଦୁର୍ଗାଙ୍କ କଳିରେ ନିଶ୍ଚୟ ବଡ ହେବେ ମାତା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା। ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା, ଜୟ ମାତା